କ୍ରିମିନାଲଙ୍କ ସେଫ୍ ପ୍ଲେସ୍ ରାଜଧାନୀର ରେଳ ଧାରଣା। ଥାନା ସୀମା ବିବାଦରୁ ପଡ଼ି ରହିଲା ମୃତଦେହ। ସ୍ୱରାଜକୁ ହତ୍ୟା ନେଇ ଅଭିଯୋଗ ଆଣିଲା ପରିବାର। ପୂର୍ବ ଶତ୍ରୁତାରୁ ବାହାରେ ହାଣି ଟ୍ରେନ୍ ଲାଇନ୍ରେ ଫିଙ୍ଗିଲେ। ନା ସ୍ୱରାଜ ବେହେରା, ଘର ପୁରୁଣା ଭୁବନେଶ୍ୱର ସ୍ଥିତ ଗୋସାଗରେଶ୍ୱର। ବାପାଙ୍କ ମୃତ୍ୟୁ ପରେ ଘରେ ମା ଓ ବଡ଼ ଭାଇଙ୍କ ସହ ରୁହନ୍ତି ସ୍ୱରାଜ। ହଠାତ୍ ପଳାସପଲ୍ଲୀ ସ୍ଥିତ ରେଳଧାରଣାରୁ ଆଜି ମିଳିଥିଲା ସ୍ୱରାଜଙ୍କ କ୍ଷତାକ୍ତ ମୃତଦେହ। ପିଠି ଓ ଛାତିରେ ଥିଲା ଧାରୁଆ ଅସ୍ତ୍ରରେ ଆଘାତର ଚିହ୍ନ। ଖବର ପାଇ ପିସିଆର୍ ଓ ପ୍ରଦୀପ ସେବା ଟ୍ରଷ୍ଟ ପକ୍ଷରୁ କ୍ଷତାକ୍ତ ମୃତଦେହକୁ ଉଦ୍ଧାର କରାଯାଇଛି। କିନ୍ତୁ ପରିବାର ଲୋକେ ଓ ସାଙ୍ଗସାଥୀ ଆଣିଛନ୍ତି ହତ୍ୟା ନେଇ ଅଭିଯୋଗ। ଗତକାଲି ନୂଆବର୍ଷ ଥିବାରୁ କେହି ଖଣ୍ଡାରେ ହାଣି ତାଙ୍କୁ ରେଳ ଧାରଣାରେ ପକାଇ ଦେଇଥିବା ସେମାନେ କହିଛନ୍ତି।
ଆମକୁ ତ ଜିଆର୍ପି ପୋଲିସ ଖବର ଦେଇଥିଲେ, ଆମେ ଯାଇକି ସେଠାରେ ପହଞ୍ଚିଲା ମଧ୍ୟ ଆରପିଏଫ୍ ଏବଂ ଜିଆର୍ପି ପୋଲିସ ଉପସ୍ଥିତ ଥିଲେ। ସେ ଟ୍ରେନ୍ ଟ୍ରାକ୍ର ମଝି ଲାଇନ୍ରେ ପଡ଼ିଥିଲା ଏବଂ କିଛି ଜାଗାରେ ଘୋଷଡ଼ା ଦାଗ ଏବଂ ତାଙ୍କର ଡାହାଣ ପଟ ପେଟରେ ଗୋଟେ କେଞ୍ଚି ହେଲା ଭଳିଆ ଗୋଟେ ଜିନିଷ ରହିଛି ଏବଂ ପଛପଟ ମୁଣ୍ଡ ଫାଟି ଯାଇଛି।
ଏଇଟା ମର୍ଡ଼ର ହିଁ। ତାକୁ ବାଡ଼େଇକି ମାରିଛନ୍ତି। ତା ପିଠି ଯାକ ଦାଗ, ତା ପେଟରେ ଛୁରୀ ପଶିଛି, କାନ ମୁଣ୍ଡରେ ବ୍ଲଡ଼ ବାହାରୁଛି, ସେଠିକି ହାଣିଛନ୍ତି, ଗୋଡ଼ ଦୁଇଟା ଭାଙ୍ଗି ଦେଇଛନ୍ତି ବାଡ଼େଇକି।
ତେବେ ବିଡ଼ମ୍ବନାର ବିଷୟ ହେଉଛି, ମୃତକଙ୍କ ପରିବାର ଲୋକେ ମାମଲା ରୁଜୁ କରିବା ପାଇଁ ସକାଳ 8ରୁ 12ଟା ପର୍ଯ୍ୟନ୍ତ ଏ ଥାନାରୁ ସେ ଥାନାକୁ ଦୌଡ଼ିଥିଲେ। ରେଳ ଧାରଣାରୁ ମୃତଦେହ ମିଳିଥିବାରୁ ଜିଆର୍ପି ଥାନା ଯିବା ପରେ ଏହା ଏୟାରପୋର୍ଟ ଥାନା କେସ୍ କହି ଫେରାଇ ଦେଇଥିଲା ପୋଲିସ। ସେଠାରୁ ପୁଣି ଏୟାରପୋର୍ଟ ଥାନା ଯିବା ପରେ ଏହା ଜିଆର୍ପି କେସ୍ କହି ଭୁଆଁ ବୁଲାଇଥିଲେ। ଶେଷରେ କେସ୍ ରୁଜୁ ହେଲା ସିନା, କିନ୍ତୁ ନ୍ୟାୟ ପାଇବା ପାଇଁ ବାର ଦୁଆର ଶୁଣ୍ଢି ପେଣ୍ଡା ହେବା ପରେ ପୋଲିସିଂ ବ୍ୟବସ୍ଥା ନେଇ ପ୍ରଶ୍ନ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ସରିଛି। ଘଟଣାସ୍ଥଳରେ ସିସିଟିଭି ଓ ମୃତକଙ୍କ ସିଡିଆର୍ ଯାଞ୍ଚ କରିଛି ପୋଲିସ। ସେପଟେ ରାଜଧାନୀର ରେଳଧାରଣା ଅପରାଧୀଙ୍କ ଭୂସ୍ୱର୍ଗ ପାଲଟିଥିବା ବେଳେ କେବଳ ଅପମୃତ୍ୟୁ ମାମଲାଟିଏ ରୁଜୁ କରି ଅଧିକାଂଶ କ୍ଷେତ୍ରରେ ଚୁପ୍ ବସିଛି ପୋଲିସ।
କ'ଣ କରିବା ସାର୍, ସମସ୍ତଙ୍କ ମନ ଦୁଃଖ, ସମସ୍ତେ ଏମିତି ଅସୁବିଧାରେ ଅଛନ୍ତି। ଭଲ ଭାଇଟା ଗୋଟେ ଥିଲେ, ସମସ୍ତଙ୍କର ଭଲ ମିଶୁଥିଲୁ ସମସ୍ତେ ମିଶିକି। ହଠାତ୍ ଏମିତି ହେଇଗଲା ସାର୍। ଆଉ କି ଛୁରୀ ଫୁରୀ କରିକି ଦେଇକି ପୁରା ଛୁରୀ ଫୁରୀ ମାରିଦେଇଛି, ମୁଣ୍ଡକୁ ପଥର ପଥର ମାରିଦେଇଛି। ସକାଳୁ ତ ସାର୍ ମୋତେ ଏକଜୁଟ ସମସ୍ତେ ହେଇକି ଅଛୁ ଆଉ।
ସେମିତି କିଛି ଶତ୍ରୁତା ନାହିଁ, ଆମେ ତ ଜାଣିନୁ ବି ତା କିଛି ଶତ୍ରୁତା ଥିବ କି, ସେଇଟା ବି ଆମେ କହିପାରିବୁନି। ଆମେ ଜାଣିବାକୁ ଚାହୁଁଛୁ ମର୍ଡ଼ରଟା କରିଛି କିଏ, କିନ୍ତୁ ଥାନା ଦୁଇ ଥାନା ଭିତରେ ଯୋଗୁଁ ଆମର କିଛି ମାନେ କାମଟା ବି କରିପାରୁନାହାନ୍ତି ସେ କିଛି। ଯେହେତୁ ଟ୍ରେନ୍ ଲାଇନ୍ରେ ମିଳିଛି, ଜିଆର୍ପି ଥାନା ନେବାଟା ହିଁ ଠିକ୍ କଥା। ସିଏ କିନ୍ତୁ ଆମକୁ କହୁଛନ୍ତି ଲୋକାଲ୍ ଥାନା ବୁଝିବ, ତାହେଲେ ଆମେ କ'ଣ କରିବୁ ଏବେ?
ବର୍ଷ ଆରମ୍ଭରୁ ଏ ଘଟଣା ପୋଲିସ ପାଇଁ ସୃଷ୍ଟି କରିଛି ଚ୍ୟାଲେଞ୍ଜ। ଯିଏ ବି ଏ ଘଟଣାରେ ସାମିଲ, ତୁରନ୍ତ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ପରିବାର ଲୋକେ। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।